ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏବେ ବି ଆସିଲା ଏକ ଖୁସି ଖବର, ସରକାର କଲେ ବଡ଼ ଘୋଷଣା, ଯାହାକି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଘୋଷଣା କଲେ ତାରିଖ। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା, କିନ୍ତୁ ଏହି ଚାଷୀମାନଙ୍କୁ ମିଳିବନି। ପ୍ରଥମତଃ ଆପଣମାନେ ଜାଣିଥିବେ, ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଚାଷୀମାନଙ୍କୁ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ମିଳିସାରିଛି ଏବଂ ଏବେ ସମସ୍ତ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା ରହିଛନ୍ତି। ତେବେ ମିଳୁଥିବା ରିପୋର୍ଟ ଅନୁସାରେ ଫେବୃଆରୀ ମାସରେ ମିଳିପାରେ 22ତମ କିସ୍ତିର 2000 ଟଙ୍କା, କିନ୍ତୁ କେଉଁ ତାରିଖରେ ମିଳିବ ସେ ନେଇ ଏପର୍ଯ୍ୟନ୍ତ ସରକାର ତାରିଖ ସ୍ପଷ୍ଟ କରିନାହାନ୍ତି। ସେହିପରି ଯେଉଁ ଚାଷୀମାନଙ୍କ ପାଖରେ ଫାର୍ମର ଆଇଡି ନଥିବ, ସେମାନଙ୍କୁ ଏହି ଯୋଜନାରୁ ବାଦ କରିଦିଆଯିବ। ତ ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି ନାହିଁ, ତେବେ ତୁରନ୍ତ କରିନିଅନ୍ତୁ। ତେବେ ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।